ସରପଞ୍ଚ ଚାମେଲି ଓଝାଙ୍କୁ ମିଳିବ କି ଜାମିନ? ଆସନ୍ତାକାଲି କୋର୍ଟରେ ପରବର୍ତ୍ତୀ ଶୁଣାଣି। ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ହୋଇଥିଲା ଖାରଜ। କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ନଜରବନ୍ଦୀରେ ଚାମେଲି। କେନ୍ଦୁଝରରେ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର। ପୁଲିସ ଗୁଳିରେ ପ୍ରଭାତ ମଲ୍ଲିକ ଗୁରୁତର। ଡାହାଣ ଗୋଡ଼ରେ ବାଜିଛି ଗୁଳି। ପୁଲିସ ଉପରେ ଆକ୍ରମଣ କରି ଖସିଯିବା ପାଇଁ କରୁଥିଲା ଉଦ୍ୟମ। ତା ନାଁରେ ବିଭିନ୍ନ ଥାନାରେ ରହିଛି 40ରୁ ଅଧିକ ମାମଲା। ସୁନ୍ଦରଗଡ଼ରେ ଦୁଇ ଟ୍ରେଲର ମୁହାଁମୁହିଁ ଧକ୍କା। ଗାଡ଼ି ଭିତରେ ଜିଅନ୍ତା ଜଳିଗଲେ ଦୁଇ ଡ୍ରାଇଭର। ଭସ୍ମା ଥାନା କଇନ୍ତରା ବିଜୁ ଏକ୍ସପ୍ରେସୱେରେ ଦୁର୍ଘଟଣା ପରେ ଜଳିଗଲା। ମୃତକଙ୍କ ମିଳିନି ପରିଚୟ। ଘଟଣାସ୍ଥଳରେ ପହଞ୍ଚି ପୁଲିସର ତଦନ୍ତ ଆରମ୍ଭ। ମର୍ମନ୍ତୁଦ ବିମାନ ଦୁର୍ଘଟଣା। ଆମେରିକା ଏୟାରଫୋର୍ସର ବି-52 ବୋମାବର୍ଷୀ ବିମାନ କ୍ରାଶ, 8 ମୃତ। ଏଡୱାର୍ଡସ ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଭରିବା ମାତ୍ରେ ଦକ୍ଷିଣ କାଲିଫର୍ଣ୍ଣିଆର ମୋହାଭେ ମରୁଭୂମିରେ ଦୁର୍ଘଟଣାଗ୍ରସ୍ତ। ନିୟମିତ ଟେଷ୍ଟ ମିଶନ ବେଳେ ଅଘଟଣ। ସମ୍ପୂର୍ଣ୍ଣ ତଦନ୍ତ ପାଇଁ ଲାଗିପାରେ ପ୍ରାୟ 6 ମାସ ସମୟ। ପରମାଣୁ ଅସ୍ତ୍ର ରଖିବନି ଇରାନ। ତେହେରାନ ସହ ଚୁକ୍ତି ସ୍ୱାକ୍ଷର ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଇରାନ ଏଣିକି କେବେ ବି ପରମାଣୁ ଅସ୍ତ୍ର ତିଆରି କରିବନି। $300 ମିଲିୟନ ପେମେଣ୍ଟ ଖବରକୁ ଖଣ୍ଡନ କରିଛନ୍ତି ଟ୍ରମ୍ପ। ଏବଂ ସେୟାର ବଜାରରେ ଜବରଦସ୍ତ ଉତ୍ସାହ। ଉପରକୁ ଉଠିଲା ସେନ୍ସେକ୍ସ ଓ ନିଫ୍ଟି। ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସ 300 ପଏଣ୍ଟ ଏବଂ ନିଫ୍ଟିରେ 76 ପଏଣ୍ଟ ବୃଦ୍ଧି। କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା ଦର ମଧ୍ୟ କମିଲା।